ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଭଗବାନଙ୍କ କୃପା ତ ସମସ୍ତଙ୍କ ଉପରେ ସମାନ ଭାବରେ ରହିଛି, ପୁଣି ସମସ୍ତେ ସେଥିରୁ ସମାନ ଭାବରେ ଉପକୃତ ହେଉନାହାନ୍ତି କାହିଁକି? ଉତ୍ତର ହେଉଛି, ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ସମାନ ଭାବରେ ରହିଛି, କିନ୍ତୁ ଭଗବାନଙ୍କର ସମ୍ମୁଖ ହେଲେ ତ ଯାଇ କୃପାଟା ମିଳିବ। ଭଗବାନଙ୍କର ସମ୍ମୁଖ ହେଲେ ତ ଯାଇକି ଆମକୁ ଉନ୍ନତି ମିଳିବ ନା। ଆଉ ଆମେ କଣ ଭଗବାନଙ୍କ ବିମୁଖ ଅଛେ? କହିଲେ ଇଏ ଶରୀରରେ ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନଂ ବୃକ୍ଷ ପରିସସ୍ୱଜାତେ। ଗୋଟିଏ ଡାଳରେ 4/6 ବେଦ କହୁଛି, ଶତାଶୀତର ଉପନିଷଦ, ଗୋଟିଏ ବୃକ୍ଷର ଗୋଟିଏ ଡାଳରେ ଭଗବାନ ବସିଛନ୍ତି, ଆଉ ଆମେ ବସିଛେ, ଆଉ ମାୟା ବସିଛି। ତୟରଣ୍ୟ ପିପଳଂ ସଦାନ୍ତ ନଶ୍ରନନ୍ୟ ଅଭିଚାକ ସିଦ୍ଧି। ଆମେ ଭଗବାନଙ୍କ ପଟକୁ ପିଠି କରିଦେଇଛେ, ମାୟାର ପଟକୁ ୟାନି ଶରୀରର ପଟକୁ, ସଂସାର ପଟକୁ ମୁହଁ କରିଦେଇଛେ, ଶରୀରକୁ ମୁଁ ବୋଲି ବିଚାର କରି ନେଇଛେ। ତେଣୁ ଭଗବାନଙ୍କ ପଟକୁ ସମ୍ମୁଖ ହେଇପାରୁନି, ଭଗବାନଙ୍କ ପଟକୁ ବିମୁଖ ହେଇଯାଉଛି। ଧରନ୍ତୁ ଭଗବାନ ଏମିତି ଅଛନ୍ତି, ଆମେ ତାଙ୍କ ପଟକୁ ଏମିତି ହେଇକି ରହିଛେ, ମାୟା ପଟକୁ ମୁହଁ କରିକି ରହିଛେ। ଏପଟକୁ ମୁହଁ କଲେ ତ ଭଗବାନ ମୁଁ, ଭଗବାନ ଆଉ ଆମେ ସାମ୍ନା ସାମ୍ନି ହବା। ତେଣୁ ଏପଟକୁ ମୁହଁ କରିବାକୁ ହେଲେ ସଂସାର ପଟକୁ ଯୋଉ ମୁହଁ ହେଇଛି ସେ ପଟକୁ ଛାଡି, ନିଜକୁ ଦେହ ମାନିବା ଛାଡି ନିଜକୁ ଭଗବାନଙ୍କ ଅଂଶ ମାନିବାକୁ ପଡିବ, ଦେଲେ ଭଗବାନଙ୍କ ସମ୍ମୁଖ ହବ। ତେଣୁ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ସନମୁଖ ହୋଇଯିବ ମହିଯିବ ହିଁ ଜନ୍ମ କୋଟି ଅଘ ନାଶ ତବ ହିଁ। ଯେତେବେଳେ ସନ୍ମୁଖ ହେଇଯିବ, ସେତେବେଳେ ଜନ୍ମ ଜନ୍ମର ପାପ ରାଶି ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ନିଜ ହୃଦୟ ଭିତରେ ଲୁଚି ରହିଥିବା ପରମାତ୍ମା ରୂପୀ ମଣିମାଣିକ ତାକୁ ଦେଖାଯିବ, ତାହେଲେ ଯାଇକି ତାର ଉନ୍ନତି ହବ। ସମସ୍ତଙ୍କର ଉନ୍ନତି କେମିତି ହବ? ସିଏ ତ ସମସ୍ତଙ୍କୁ କୃପା କରନ୍ତି। ସନ୍ମୁଖ ନହେଲେ, ଶରଣାଗତି ନହେଲେ ଉନ୍ନତି ହବନି। ପାପ ପୁଣ୍ୟ କରୁଥିଲେ ଉନ୍ନତି ହବନି। ସର୍ବ ଧର୍ମାନକୁ ବି ଛାଡ଼ିତେ ପଡିବ, ଖାଲି ପାପ ଛାଡ଼ିଦେଲେ ହବନି, ଧର୍ମ ଛାଡ଼ିବା ବି ଗୁରୁଠୁ ଶିଖିବାକୁ ପଡିବ, ତାହେଲେ ଯାଇ ସନ୍ମୁଖ ହବ ଆଉ ଉନ୍ନତି ହବ। ଯଦି କେହି ଗଙ୍ଗା କୂଳରେ ରହି ଗଙ୍ଗାରେ ସ୍ନାନ କରିବ ନାହିଁ, ଗଙ୍ଗା ଜଳ ପିଇବ ନାହିଁ, ତେବେ ଗଙ୍ଗାରୁ ତାକୁ କଣ ଲାଭ ମିଳିବ ବା ଲାଭ କିପରି ମିଳିବ ତାକୁ? ସେହିପରି ସମସ୍ତଙ୍କ ଉପରେ ଭଗବାନଙ୍କର କୃପା ସମାନ ଭାବରେ ଥିଲେ ସୁଦ୍ଧା ଯିଏ ସନ୍ମୁଖ ନ ହବ, ଶରଣାଗତି ନ ହବ, ତଦସ୍ୟବ ଶରଣ ମହସ୍ୟ, ଆଗେ ଶରଣାଗତି ଲାଭ କର, ତାପରେ କୃପା କରିବି। ଏହା ନ କଲେ ତାକୁ ଲାଭ କିପରି ମିଳିବ? ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ, ଭଗବତ କୃପା ଓ ସନ୍ଥ କୃପା ମଧ୍ୟରେ ପାର୍ଥକ୍ୟ କଣ ପ୍ରଭୁଜୀ? ଜୟ ଜଗନ୍ନାଥ।